ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଭତ୍ତା ଟଙ୍କାକୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କ'ଣ ରହିଛି ସବୁକିଛି ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଭତ୍ତା ଯାହାକି ବିଧବା ଭତ୍ତା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ ବା ଦିବ୍ୟାଙ୍ଗ ଭତ୍ତା କୁହନ୍ତୁ, ଯେଉଁମାନେ କି ଅଫଲାଇନ୍ରେ ପଞ୍ଚାୟତ ଅଫିସରେ ହାତାହାତି ଭତ୍ତା ଟଙ୍କା ଆଣୁଛନ୍ତି, ସେମାନେ ଠିକ୍ ସମୟରେ ଯାହାକି 15 ତାରିଖରେ ହିଁ ସେମାନେ ଭତ୍ତା ଟଙ୍କା ପାଇଯାଉଛନ୍ତି। ଆଉ ଯେଉଁମାନେ ଅନଲାଇନ୍ରେ ଯାହାକି ବ୍ୟାଙ୍କ ମାଧ୍ୟମରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା 2 ମାସର, ଯାହାକି ଜୁନ୍ ଆଉ ଜୁଲାଇ ମାସର ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିନାହିଁ। କ'ଣ ପାଇଁ ଟଙ୍କା ମିଳିନାହିଁ? ଆଜି ଜୁଲାଇ ମାସ 21 ତାରିଖ ହୋଇଗଲାଣି, ଆଉ ମାତ୍ର 9 ଦିନର ପରେ ଜୁଲାଇ ମାସ ସରିଯିବ। ତେଣୁ ଭତ୍ତା ହିତାଧିକାରୀମାନେ ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି, କେଉଁ ଦିନ ସେମାନଙ୍କୁ ଭତ୍ତା ଟଙ୍କା ମିଳିବ। ଦେଖନ୍ତୁ, ଯାହାକି ସରକାରଙ୍କର ଯେ ପୂର୍ବରୁ ଯାହାକି ରିପୋର୍ଟ ଥିଲା ଯେ ସଫ୍ଟୱେର୍ ଅପଡ଼େଟ୍ ହେଉଛି, ତେଣୁ ହୁଏତ ଲେଟ୍ ହେଇପାରେ। ତେଣୁ ତା ମଧ୍ୟ ଅପଡ଼େଟ୍ ସରିଲା ପରେ ଯେ ଭତ୍ତା ଟଙ୍କା ହିତାଧିକାରୀଙ୍କୁ 2 ମାସର ଟଙ୍କା ମିଳିଗଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକି ସରକାରଙ୍କଠୁ କୌଣସି ସୂଚନା ନାହିଁ ଯେ ଅପଡ଼େଟ୍ ପୁଣି ଅସୁବିଧା ରହିଛି କି ନାହିଁ। ଏପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଯାହାକି ସୂଚନା ଦିଆଯାଇନି। ତେଣୁ ଭତ୍ତା ହିତାଧିକାରୀମାନେ, ଯେଉଁମାନେ କି ଭତ୍ତା ଟଙ୍କାକୁ ନେଇ ଯାହାକି ସେମାନେ ଭରଣ ପୋଷଣ ହୁଅନ୍ତି, ସେମାନେ ବର୍ତ୍ତମାନ ବହୁତ ସାରା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କେବଳ ସରକାରଙ୍କଠାରୁ ସୂଚନା ଥିଲା ଯେ 3 ଲକ୍ଷ ହିତାଧିକାରୀଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯାହାକି ଡିବିଟି ଇନ୍ଆକ୍ଟିଭ୍ ରହିଛି, ସେମାନେ ଯାହାକି ବ୍ୟାଙ୍କକୁ ଯାଇ ସେମାନେ ବ୍ୟାଙ୍କରେ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ କରାନ୍ତୁ। ଆଉ ମଧ୍ୟ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ମଧ୍ୟ ଯେଉଁମାନଙ୍କର କି ଯେ ଲିଷ୍ଟ ଆସିଛି ଯେ ଡିବିଟି ଆକ୍ଟିଭ୍ ନାହିଁ, ତାହା ମଧ୍ୟ ପଞ୍ଚାୟତ ଅଫିସକୁ ଯାଆନ୍ତୁ ଆଉ ତାଙ୍କର ଲିଷ୍ଟ ଦେଖନ୍ତୁ। ଯଦି ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନେ ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ୍ କରାଇ ଦିଅନ୍ତୁ। ଆଶା କରାଯାଉଛି ଏଇ ଜୁଲାଇ ମାସ 25-26 ତାରିଖ ଭିତରେ ଯାହାକି ସରକାର ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଯାହାକି 2 ମାସର ଭତ୍ତା ଟଙ୍କା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ଯେ ସୂଚନା ନାହିଁ କେଉଁ ଦିନ ଭତ୍ତା ଟଙ୍କା ଆପଣମାନଙ୍କ ଖାତାକୁ ଟଙ୍କା ପଠାଇବେ। ଯଦି ସରକାରଙ୍କ ତରଫରୁ ଯେ ସୂଚନା ଦିଆଯାଆନ୍ତା ଯେ ଆପଣମାନଙ୍କର ଖାତାକୁ ଏଇ ତାରିଖ ଭିତରେ ଆପଣମାନଙ୍କ ଖାତାକୁ ଟଙ୍କା ପଠାଯିବ, ତେଣୁ ଆମର ହିତାଧିକାରୀମାନେ ଯାହାକି ଆଶ୍ୱସ୍ତି ଲାଭ କରନ୍ତେ ଆଉ ସେମାନେ ଯାହାକି ସେଇ ନିର୍ଦ୍ଦିଷ୍ଟ ସମୟରେ ସେମାନେ ବ୍ୟାଙ୍କକୁ ଯାଆନ୍ତେ ଆଉ ତାଙ୍କର ଭତ୍ତା ଟଙ୍କା ଉଠାଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ ଯେ ଏଇ ତାରିଖରେ ଭତ୍ତା ଟଙ୍କା ପ୍ରଦାନ କରାଯିବ ବୋଲି। ତେଣୁ ଏ ଭିଡ଼ିଓଟି ଯାହାକି ବହୁ ମାତ୍ରାରେ ସେୟାର କରନ୍ତୁ, ସରକାରଙ୍କ ପାଖରେ ଯାହାକି ଭିଡ଼ିଓଟି ପହଞ୍ଚିବ ଆଉ ସରକାର ଯାହାକି ନିର୍ଦ୍ଦିଷ୍ଟ ସମୟ ଦେବେ ଯେ ଏଇ ତାରିଖରେ ଭତ୍ତା ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ, ଯାହାକି ସମସ୍ତେ ଆଶ୍ୱସ୍ତି ଲାଭ କରନ୍ତେ। ଭତ୍ତା ଟଙ୍କାକୁ ନେଇ ଆପଣମାନଙ୍କର ମତାମତ କ'ଣ ତ କମେଣ୍ଟ ବକ୍ସରେ ନିହାତି ଲେଖି ଜଣାଇବେ। ଯଦି ଇନଫର୍ମେସନ୍ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।